ଥାନାରେ ହେଲା ବାହାଘର। ପ୍ରେମୀ ଯୁଗଳଙ୍କୁ ଖୁସିରେ ଗ୍ରହଣ କଲେ ଉଭୟଙ୍କ ପରିବାର। ଏଭଳି ଏକ ବାହାଘର ଦେବଗଡ଼ ଥାନାରେ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ଏହି ଆଦର୍ଶ ବାହାଘର ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଦେବଗଡ଼ ଥାନା ଅନ୍ତର୍ଗତ କାଲକାଠ ଗ୍ରାମର ନିରାକର କିଷାନଙ୍କ 23 ବର୍ଷୀୟ ପୁଅ ଅକ୍ଷୟ କିଷାନ ସେହି ଗ୍ରାମର ହୀରାଧର ଉଦାବରଙ୍କ ଝିଅ କ୍ଷୀରୋଦିନୀ ଉଦାବରଙ୍କ ସହ ଦୀର୍ଘ 5 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଆସିଥିଲେ। ତେବେ ପ୍ରେମିକା କ୍ଷୀରୋଦିନୀ ପ୍ରେମିକ ଅକ୍ଷୟଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେବାରୁ ପ୍ରେମିକଙ୍କ ପରିବାର ଏଥିରେ ରାଜି ହୋଇନଥିଲେ। ଏହା ଜାଣି କ୍ଷୀରୋଦିନୀ ଗତ 7 ତାରିଖ ଦିନ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଦେବଗଡ଼ ଥାନା ପୋଲିସ ଘଟଣାର ତଦନ୍ତ ପାଇଁ ଉଭୟ ପରିବାରକୁ ଥାନାରେ ଡକାଇବା ପରେ ଉଭୟ ପରିବାର ପ୍ରେମୀ ଯୁଗଳଙ୍କୁ ବିବାହ ପାଇଁ ନିଜ ପଟୁ ଆଗ୍ରହ ପ୍ରକାଶ କରିଥିଲେ। ପରେ ମାମଲାର ସମାଧାନ ହୋଇଥିଲା। ଏଥିସହ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ଉଭୟଙ୍କ ବିବାହ ପାଇଁ ଆବେଦନ ହେଲା। ସ୍ଥାନୀୟ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ବରକନ୍ୟାକୁ ସିନ୍ଦୁର ପିନ୍ଧାଇବା ସହ ଥାନା ପରିସରରେ ଉଭୟ ଉଭୟଙ୍କୁ ଫୁଲମାଳ ପିନ୍ଧାଇ ଜୀବନସାଥୀ ଭାବେ ଗ୍ରହଣ କରିଥିଲେ। ସେହିପରି ଉଭୟ ପରିବାର ଲୋକେ ଉଭୟଙ୍କ ପରିବାରର ଝିଅ ଓ ଜ୍ୱାଇଁ ଭାବେ ଗ୍ରହଣ କରିବା ସହ ଖୁସିରେ ମିଠା ବାଣ୍ଟିଥିଲେ। ଦେବଗଡ଼ରୁ ଶଶାଙ୍କ ଶେଖର ଝାଙ୍କ ରିପୋର୍ଟ, ଧରିତ୍ରୀ live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.